Cyclone Yaas very likely to arrive near Odisha coast on May 26th, data and cloud patterns are indicating formation of a low pressure area. Bhubaneswar Center of the India Meteorological Department shared updates on the expected cyclonic storm and said that available data indicate formation of a low pressure area. IMD Bhubaneswar scientist Uma Shankar Das said that several coastal districts of Odisha may experience rainfall 45 hours prior to the cyclone's arrival on the state's coast.
ଦେଖନ୍ତୁ, ପ୍ରଥମତଃ ହଉଛି ଆମର ଯୋଉ ଯାହା ପୂର୍ବରୁ ଦିଆଯାଇଛି କି ଆମର 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଯୋଉ ରହୁଛି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ। ତ ଗତକାଲି ତୁଳନାରେ ଆମେ ଯୋଉ ଦେଖୁଥିଲୁ ଆଜି ମର୍ଣ୍ଣିଂରେ କି ଯୋଉ କ୍ଲାଉଡ ଯୋଉ ଥିଲା, ମେଘ ଖଣ୍ଡ ସବୁ ଥିଲା, ଯୋଉଟା କି ବିଛାରିତ ହୋଇ ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ଅର୍ଗାନାଇଜ ହଉଛି। ଏବଂ ତା ସହିତ ଯୋଉ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହା ପ୍ରଭାବରେ ଆମର ଅନୁମାନ କରାଯାଉଥିଲା କି 21 ତାରିଖ ଆଜି ଆଣ୍ଡାମାନ ସାଗର ଛୁଇଁବ ହେବାର ସମ୍ଭାବନା ରହୁଥିଲା, ତ ଆଜି ଡାଟା ମିଳିଲା ପରେ ଜଣା ପଡିବ। କିନ୍ତୁ କ୍ଲାଉଡ ପେଚ୍ ବହୁତ ବର୍ତ୍ତମାନ ଅର୍ଗାନାଇଜ ହଉଛି। ତେଣୁ ଆମେ କହିପାରିବା କି ଏଇ ଯୋଉ କ୍ଲାଉଡ ପେଚ୍ ଗୁଡିକ ରହୁଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଲଘୁଚାପ କ୍ଷେତ୍ରକୁ ଆହୁରି ବଳ ଦେବା ପାଇଁ ସହଯୋଗ ହବ। ଦେଖନ୍ତୁ, ଯଦି 26 ତାରିଖ ଆମର ଯାହା ଆକଳନ ରହୁଛି, ଉତ୍ତର ପଶ୍ଚିମ ଦିଗରେ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ସମୟରେ ଆମର ଓଡିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଯଦି 26 ତାରିଖ ଓଡିଶା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବ, ତେବେ ଆମର 25 ତାରିଖ ଠାରୁ, ସନ୍ଧ୍ୟା ନୁହେଁ, 25 ତାରିଖ ଠାରୁ ଆପଣଙ୍କର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଖାସ କରିକି ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ। ଏବଂ ତାର ଯୋଉ ପ୍ରଭାବ ମୁଖ୍ୟତଃ ଭାବରେ ସକାଳ ସମୟରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓଡିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ରହୁଛି ପ୍ରାୟ ଅଞ୍ଚଳରେ ଦେଖିବାକୁ ମିଳିବ। ଏବଂ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ଦେଖିବାକୁ ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ସମୟ ଅତିବାହିତ ହବ, ତା ସହିତ ବର୍ଷାର ପରିମାଣ ଆଉ ଯୋଉ ବିସ୍ତୃତି ମଧ୍ୟ ବୃଦ୍ଧି ହବାର ସମ୍ଭାବନା ରହୁଛି।
Bureau Report, ଓଟିଭି News.